ଦଧିଚି ରକ୍ତଦାନ ଶିବିର ମଇଦା ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଅଛି। ଏହି ବ୍ଲଡ ଡୋନେସନ ଶିବିରରେ ଚିଫ୍ ଗେଷ୍ଟ IIC Ranjit Kumar Mohanty ଏବଂ ଗେଷ୍ଟ ଥିଲେ ବିଜୟ ଧଳ, ରବୀନ୍ଦ୍ର ଧଳ ଓ ଶ୍ୟାମସୁନ୍ଦର ଧଳ। ଅର୍ଗାନାଇଜେସନ ମେମ୍ବର୍ସ ମାନେ ହେଲେ ଶ୍ରୀକାନ୍ତ ପ୍ରଧାନ ଚେୟାରମ୍ୟାନ୍, ବିଭୁ ପ୍ରସାଦ ସ୍ୱାଇଁ ପ୍ରେସିଡେଣ୍ଟ, ବିଶ୍ୱଜିତ ସେଠୀ ଭାଇସ୍ ପ୍ରେସିଡେଣ୍ଟ, ଲିଙ୍କନ ପ୍ରସାଦ ଓଝା, ସଂଗ୍ରାମ ନାୟକ ସେକ୍ରେଟାରୀ, ଜ୍ୟୋତିରଞ୍ଜନ ସାହୁ ଆସିଷ୍ଟାଣ୍ଟ ସେକ୍ରେଟାରୀ। ଡିଷ୍ଟ୍ରିକ୍ଟ କୋଅର୍ଡିନେସନରେ ଥିଲେ ସୁବୋଧ ଧଳ, ଅଭିଷେକ ଶତପଥୀ, କିରଣ କୁମାର ଜେନା, ଜଗନ୍ନାଥ ସାହୁ, ଜ୍ୟୋତିପ୍ରିୟା ଦାସ, ଶେଖ ଅବଦୁଲ ମୁଖାଦାର, ଯଦୁମଣି ଧଳ। ଏହି ରକ୍ତଦାନ ଶିବିର ସମାଜର କଲ୍ୟାଣ ସାଧିତ କରିପାରେ, ଯାହାକି ରାଷ୍ଟ୍ର ଜୀବନକୁ ସରସ ସୁନ୍ଦର କରି ଗଢ଼ିପାରେ।
ପରିଚୟଟା ଦେବେ।
ମୁଁ ବିଭୁ ପ୍ରସାଦ ସ୍ୱାଇଁ, ଦଧିଚି ବ୍ଲଡ଼ ଡୋନେସନ୍ ଫୋରମର ସଭାପତି। ଆଜି ଆମର ଦଧିଚି ବ୍ଲଡ଼ ଡୋନେସନ୍ ଫୋରମ ତରଫରୁ ଇନ୍ ଆସୋସିଏସନ୍ ଅଫ୍ HDFC ବ୍ୟାଙ୍କର ଆନୁକୂଲ୍ୟରେ ଆମର ଗୋଟେ ରକ୍ତଦାନ ଶିବିର ଗଠନ କରାହେଇଛି। ଆମର ପ୍ରାୟତଃ ଓଡ଼ିଶାର ସମସ୍ତ ଜିଲ୍ଲାର ଟିମ୍ ଫର୍ମେସନ୍ କରାହେଇକି ଆମେ ଗୋଟେ ବ୍ଲଡ଼ କେମିତି ଗୋଟେ ରୋଗୀ ପାଖରେ ଖୁବ୍ ଶୀଘ୍ର ବ୍ଲଡ଼ ପହଞ୍ଚି ପାରିବ, ତାହା ଆମର ପ୍ରୟାସ ରହିଛି ଏବଂ ଆମର ଲକ୍ଷ୍ୟ ରହିଛି କେମିତି ରକ୍ତର ଅଭାବକୁ ଦୂରୀକରଣ କରିବା ପାଇଁ ସମସ୍ତଙ୍କ ମୁହଁରେ ହସ ଫୁଟେଇବା। ଏହା ହେଉଛି ଆମର ଲକ୍ଷ୍ୟ, ଆମ ଅନୁଷ୍ଠାନର ଲକ୍ଷ୍ୟ। ଆମେ ଆଜି କ୍ୟାମ୍ପ କରୁଛୁ। ଆଗାମୀ ଦିନରେ ମଧ୍ୟ ଖାଲି ଯେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ସୀମିତ ରହିବୁନି, plantation program, disaster management like as cyclone and ଆପଣଙ୍କର ଫ୍ଲଡ୍ ହେଉଛି, ଲୋକମାନଙ୍କ ପାଖରେ ସେବା ଆମେ ପହଞ୍ଚାଇବା ପାଇଁ ନିଶ୍ଚିତ ଭାବରେ ଆମର ଚେଷ୍ଟା ରହିବ। ଆଜ୍ଞା, ନିଶ୍ଚିତ ଭାବରେ ଦେଖନ୍ତୁ, ଆମର ଯେଉଁ ବ୍ଲଡ଼ ଡୋନେସନ୍ ହେଉଛି, ରକ୍ତର ମୂଲ୍ୟ ହେଉଛି ସବୁଠାରୁ, ରକ୍ତଦାନ ହେଉଛି ସବୁଠାରୁ ମହତ୍ଵ ଦାନ। ଆଉ ରକ୍ତର ଯଦି ଗୋଟେ ଅଭାବ ହେଉଛି, ତାହେଲେ ପେସେଣ୍ଟର କିଛି ବି ଇନକେସ୍ ତାଙ୍କର ବି ଡେଥ୍ ହେଇଯାଉଛି ବହୁତ ଲୋକଙ୍କର। ତ ସେଥିପାଇଁ ଆମେ ଚେଷ୍ଟା ରଖିଛୁ କେମିତି ଆମର, ଏଥିପାଇଁ ଆମେ ଟିମ୍ ଫର୍ମେସନ୍ ସବୁ ଜିଲ୍ଲାରେ କଲୁ, ଆମକୁ ଟିକେ ଇଜିଲି ପ୍ରୋଭାଇଡ଼ କରାଯାଇପାରିବ, ଖୁବ୍ କମ୍ ସମୟ ମଧ୍ୟରେ ପେସେଣ୍ଟ ପାଖରେ ଯାଇକି ବ୍ଲଡ଼ ଡୋନର ପହଞ୍ଚି ପାରିବ। ଠିକ୍ ଭାବରେ ଏଇଟା ନିଶ୍ଚିତ ଏକଦମ ସତ୍ୟ ଘଟଣା। କିନ୍ତୁ ମୁଁ ଯଦି ଆମ ଅନୁଷ୍ଠାନ କଥା କହିବି, ଯେଉଁ ଆମ ଡୋନର ଯିଏ ଆମେ ଯାହାକୁ ପଠାଉଛୁ, ଆମ ନିଜର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଯିଏ ଅଛନ୍ତି, ତାଙ୍କୁ ନିଜେ ସାଙ୍ଗରେ ନେଇକି ଯାଉଛନ୍ତି ଏବଂ ସମ୍ପୂର୍ଣ୍ଣ ମାଗଣାରେ କେମିତି ଗୋଟେ ରକ୍ତଦାତା ଭଲ ଭାବରେ ଘରକୁ ରିଟର୍ଣ୍ଣ କରିବେ, ସେଫଲି ରିଟର୍ଣ୍ଣ କରିବେ, ସେଥିପାଇଁ ସେ କେୟାର ନିଅନ୍ତି ଏବଂ ବିନା ମୂଲ୍ୟରେ ବ୍ଲଡ଼ ପ୍ରୋଭାଇଡ଼ କରିକି ଆସନ୍ତି।
ଦେଖନ୍ତୁ, କେତେ ୟୁନିଟ୍ ଆଜିର ଟାର୍ଗେଟ୍ ଆମର ଲକ୍ଷ୍ୟ ନୁହେଁ। ଆମେ ଯେହେତୁ ଲାଷ୍ଟ 3 ଟୁ 4 ମନ୍ଥସ୍ ହେବ ସଂଗଠନକୁ ଏଷ୍ଟାବ୍ଲିଶ୍ କରିଛୁ ଓଡ଼ିଶାରେ, ତେଣୁ ଆମର ଲକ୍ଷ୍ୟ ଯେ ପ୍ରଥମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ସମସ୍ତେ ଦଧିଚି ବ୍ଲଡ଼ ଡୋନେସନ୍ ଫୋରମକୁ ଜାଣନ୍ତୁ। ଏବଂ ଆମର ପ୍ରଥମ ଲକ୍ଷ୍ୟ, ଆମେ ଯେତେବେଳେ ସଂଗଠନ ଛିଡ଼ା କରିଥିଲୁ ଯେ ଆମେ କ୍ୟାମ୍ପ କରିବାନି, ଆମେ ଇଣ୍ଡିଭିଜୁଆଲ୍ ଗୋଟେ ରୋଗୀର ଆବଶ୍ୟକତା ଅଛି, ତୁରନ୍ତ ତାକୁ ପ୍ୟାସେଣ୍ଟ ଯାଇକି ମେଡ଼ିକାଲରେ ଦେବ, ସେଇ ଲକ୍ଷ୍ୟରେ ଆମେ ସଂଗଠନ ଛିଡ଼ା ହେଇଛି। କିନ୍ତୁ ତାପରେ ପରେ ଆମେ ଦେଖିଲୁ ଯେ ଛୋଟ ଛୋଟ କ୍ୟାମ୍ପ ନ କଲେ ଲୋକମାନଙ୍କ ଭିତରେ ଲୋକମାନେ ଜାଣିବେନି। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ କରିଛୁ। ତେଣୁ ଆମେ ତଥାପି ଆଶା କରୁଛୁ 50 ଟୁ 60 ୟୁନିଟ୍ସ ହେଇପାରେ। ତେଣୁ ଯେମିତି ପୂର୍ବରୁ କହିଲି ଯେ ଆମର କେତେ ୟୁନିଟ୍ ହେବ ସେଇଟା ମୂଳ ଲକ୍ଷ୍ୟ।